ଧ୍ବଂସ ହେବାକୁ ବସିଛି ଶାହାଜଖୋଲ ଜଙ୍ଗଲ। କଳାହାଣ୍ଡି, ନବରଙ୍ଗପୁର ଓ ଛତିଶଗଡ ରାଜ୍ଯକୁ ସଂଯୋଗ କରୁଥିବା ସଂରକ୍ଷିତ ସାହାଜଖୋଲ ଜଙ୍ଗଲ ଏବେ ଲୋପ ପାଇବାକୁ ବସିଲାଣି। ଜଙ୍ଗଲ ସୁରକ୍ଷା ଦିଗରେ ଧ୍ୟାନ ଦେବା ପାଇଁ ଫରେଷ୍ଟର, ଫରେଷ୍ଟଗାର୍ଡ ଓ ରେଞ୍ଜର ପରି ଅନେକ ବନ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ହେଲେ ଜଙ୍ଗଲରେ ଥିବା ମୂଲ୍ୟବାନ ଗଛଗୁଡ଼ିକୁ ଅବାଧରେ କାଟିବା ଫଳରେ ବନ ବିଭାଗ କର୍ମଚାରୀଙ୍କୁ ଅସାଧୁ ମେଣ୍ଟରେ ସନ୍ଦେହ ଜାତ ହେଉଛି। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଧର୍ମଗଡ଼ ରେଞ୍ଜ ଆମ୍ବପାଣି ଓ ବେହେରା ସେକ୍ସନ ଅଧୀନରେ ଥିବା 12,989 ହେକ୍ଟର ବିଶିଷ୍ଟ ସଂରକ୍ଷିତ ସାହାଜଖୋଲ ଜଙ୍ଗଲ ବର୍ତ୍ତମାନ କାଠ ମାଫିଆ ଓ ମକା ଚାଷୀମାନଙ୍କ କବଜାରେ। ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ଶାଳ, ପିଆଶାଳ ପରି ବହୁ ମୂଲ୍ୟବାନ ଗଛଗୁଡ଼ିକୁ ମାଫିଆମାନେ ଜଙ୍ଗଲ ବିଭାଗର ଅଧିକାରୀମାନଙ୍କ ଅବାଧରେ ଚୋରା ଚାଲାଣ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଦିନକୁ ଦିନ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ପଦା ହେବାକୁ ବସୁଥିବା ବେଳେ ବନ ବିଭାଗ ହାତ ବାନ୍ଧି ଚୁପ୍ ବସିଥିବା ଅଭିଯୋଗ କରୁଛନ୍ତି ଜଙ୍ଗଲ ସୁରକ୍ଷା ସମିତି ଓ ସ୍ଥାନୀୟ ଆଦିବାସୀ ଲୋକେ। ବର୍ତ୍ତମାନ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଜଙ୍ଗଲ ବଢ଼ିବା ବଦଳରେ ଧ୍ୱଂସ ହେବାକୁ ଲାଗିଛି। ତେବେ ସ୍ଥାନୀୟ ବାସିନ୍ଦାମାନେ ଜଙ୍ଗଲକୁ ସୁରକ୍ଷା ଦେଉଥିବା ବେଳେ ମାଫିଆମାନେ କିଛି ଅସାଧୁ ବିଭାଗୀୟ କର୍ମଚାରୀଙ୍କ ହାତ ମିଶାଇ ମୂଲ୍ୟବାନ ଗଛଗୁଡ଼ିକୁ କାଟି ମକା ଚାଷ କରିବା ସହ ମୂଲ୍ୟବାନ କାଠ ଚୋରା ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ସାହାଜଖୋଲ ଜଙ୍ଗଲରେ ନବୀକରଣ କରାଯାଉଥିବା ବେଳେ ଗଛ ସଂଖ୍ୟା ବଢ଼ିବା ବଦଳରେ ଦିନକୁ ଦିନ ଧ୍ୱଂସ ହେବାକୁ ବସିଲାଣି। ଏନେଇ ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଜଙ୍ଗଲ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଯେଉଁ ସାହାଜଖୋଲ ଜଙ୍ଗଲ ଦିନେ ଘଞ୍ଚ ଜଙ୍ଗଲ ଓ ଜୀବଜନ୍ତୁରେ ପରିପୂର୍ଣ୍ଣ ଥିଲା, ବର୍ତ୍ତମାନ ତାହା ପଦା ହେବାକୁ ବସିଲାଣି। ଯଦି ଆଗକୁ ବନ ବିଭାଗ ସାହାଜଖୋଲ ଜଙ୍ଗଲକୁ ଧ୍ୟାନ ନ ଦିଅନ୍ତି, ତାହେଲେ ଅଳ୍ପ ଦିନ ମଧ୍ୟରେ ପଦା ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଭବାନୀପାଟଣାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଏ ଜାଗାରେ ଦାୟୀ କିଏ?
ପ୍ରଶାସନ, ଜଙ୍ଗଲ department sir.
Has happened, we will cause an inquiry into the factual details, and as per the law, we will take action.
Okay.
ଆମର ଯେନ୍ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଅଛେ, ଇନ ଆଗେ ଯେନ୍ତା ଘଞ୍ଚ ଜଙ୍ଗଲ ଥିଲା ଯେ ସରିଯିବା କଥା, ଗାଁ ଗାଁକେ ବି ବାଘ, ଭାଲୁ, ସିଂହ ମାନେ ରହୁଥିଲେ ଇନ, ଆର୍ ଗାଁକେ ବି ଆସୁଥିଲେ। କିନ୍ତୁ ଏବେ ଯଦି ଦେଖିବେ ବେଲେ ପୁରା ଜଙ୍ଗଲଟା ଟାଙ୍ଗରା ହେଇଗଲା। ତାର ପାଦ ଦେଶ ଗୁଡ଼ାକ ସବୁ କାଟିକରି ସେମାନେ ସଫା କରିଦେଲେ କି ଶୀର୍ଷକେ ବି, ଜଙ୍ଗଲର ଶୀର୍ଷକେ ବି ସେମାନେ କାଟିକରି ଏ ମକା ମାଫିଆ ମାନେ କାଟିକରି ସଫା କରିଦେଇଛନ୍। ଆରୁ ଇତିର୍ ଲାଗି ଦୋଷ ରହୁଛେ ଜଙ୍ଗଲ ଡିପାର୍ଟମେଣ୍ଟର। ସେ ଜମି ଜଙ୍ଗଲ ମାଫିଆ ଯେନ୍ ଗଛ କାଟୁ ମକା ମାଫିଆଙ୍କ ସହିତ ତାଙ୍କର ସମ୍ପୂର୍ଣ୍ଣ ଲିଙ୍କ ଅଛି। ଆରୁ ସେମାନେ ତାକେ ନାଁକେ ମାତ୍ର ପ୍ରତିରୋଧ କରବା ଲାଗି ଚାହୁଁଛନ୍, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ସମ୍ପୃକ୍ତି ଅଛନ୍ ଜଙ୍ଗଲ ମାଫିଆମାନଙ୍କର ସହିତ ଇ ଜଙ୍ଗଲ ଡିପାର୍ଟମେଣ୍ଟର ଅଫିସର ମାନେ।
ବର୍ତ୍ତମାନ ଆମର ସାହାଜଖୋଲ ଜଙ୍ଗଲ 12,700 ହେକ୍ଟର ପରିମିତ ଯେଉଁ ଜଙ୍ଗଲ ଅଛି, ସେ ଭିତରୁ କମ୍ ସେ କମ୍ 3000ରୁ 4000 ହେକ୍ଟରରେ ବର୍ତ୍ତମାନ ମକା ଚାଷ ହେଇଛି। ଆଉ ସେଇ ମକା ଚାଷଟା ପ୍ରାୟ କରି ଆମର ନବରଙ୍ଗପୁର ଜିଲ୍ଲାରୁ ଆସିକି ବଙ୍ଗାଳୀ ବିହାରୀମାନେ ନିରୀହ ଆଦିବାସୀମାନଙ୍କୁ ଲଗେଇକରି ହଜାର ହଜାର ହେକ୍ଟର କାଟିକି ଯେଉଁ ମକା ଚାଷ କରୁଛନ୍ତି, ତାହାଦ୍ୱାରା ବର୍ତ୍ତମାନ ଆମର ସାହାଜଖୋଲ ଜଙ୍ଗଲଟା ସରିବା ଉପରେ ହେଲା।